ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଏହାରି ଭିତରେ ସମସ୍ତଙ୍କର ନଜର ରହୁଛି ଯେ କିଭଳି ଭାବରେ ଏହି ଶପଥ ଗ୍ରହଣ ସମାରୋହ ରହିବ, ଉତ୍ସବ ରହିବ। ସିଧାସଳଖ କେନ୍ଦ୍ରାପଡ଼ା ଯିବା, ସେଠାରେ ଅଛନ୍ତି ଆମ ରିପୋର୍ଟର, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ସବୁଠୁ ବଡ଼ କଥା ରହୁଛି ଏକଥା ଜାଣିବାକୁ ଚେଷ୍ଟା କରିବା ଯେ ସେଠି କିଭଳି ପରିବେଶ ରହିଛି ଏବଂ ଜାଣିବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ବିଭିନ୍ନ ମହଲରେ ଆଲୋଚନା କ'ଣ ହେଉଛି, ପର୍ଯ୍ୟାଲୋଚନା କ'ଣ ହେଉଛି। ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହେଲେଣି। ପ୍ରଭାତ, କ'ଣ ଚିତ୍ର ଆପଣ ସେଠି ଦେଖୁଛନ୍ତି ଏବଂ ଗୁରୁତ୍ୱ ବହନ କରୁଛି ଯେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତମାମ ପ୍ରସ୍ତୁତି ସରିସାରିଲାଣି, ସେଠି କ'ଣ ପରିବେଶ, ସେଠି କ'ଣ ଚର୍ଚ୍ଚା?
ଥମି ନାହିଁ, ରାଜନୈତିକ ଚର୍ଚ୍ଚା ଥମି ନାହିଁ। କାରଣ ଯେତେ ଜୋର ତାପମାତ୍ରା ବଢ଼ୁଛି, ଗରମ ବଢ଼ୁଛି, ସେତେ ଜୋର ମଧ୍ୟ ରାଜନୈତିକ ତାପମାତ୍ରା ସେଇ ଜୋର ଢଙ୍ଗରେ ରହିଛି। କାରଣ 23 ତାରିଖ ପୂର୍ବରୁ ରହୁଥିଲା କିଏ ମୁଖ୍ୟମନ୍ତ୍ରୀ ହେବେ, କେଉଁ ଦଳ ଓଡ଼ିଶାରେ ହାତେଇବ, ଏବଂ 23 ତାରିଖ ପରେ ଯେତେବେଳେ ବିଜେଡ଼ି ହାତକୁ ଗଲା ଏବଂ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏବେ ମନ୍ତ୍ରୀର କଥା ଆସୁଛି, କିଏ ମନ୍ତ୍ରୀ ପଦ ନେବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ କିଏ ମନ୍ତ୍ରୀ ପଦ ନେବେ। ଆମେ ଯଦି କହିବା, ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ପ୍ରାର୍ଥୀ ବିଜେଡ଼ିର ବିଜୟ ଲାଭ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଏଠାରୁ ବିଜୟ ଲାଭ କରିଛନ୍ତି। ଯଦି କହିବା ମହାକାଳପଡ଼ା କଥା, ସେଠି ମଧ୍ୟ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଜୟ ଲାଭ କରିଛନ୍ତି ଏବଂ ରାଜନଗରରେ ନୂଆ ବିଧାୟକଙ୍କ ମୁହଁ ଦେଖିବାକୁ ମିଳିଛି। କିନ୍ତୁ ଆଳିରେ ଦେଖିବାକୁ ଗଲେ ଯେ ରାଜ୍ୟସଭା ସାଂସଦ ଥିଲେ ପ୍ରତାପ ଦେବ, ସିଏ ମଧ୍ୟ ବହୁତ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ନିଶ୍ଚିତ ଭାବରେ ତର୍ଜମା ରହିବ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଆମେ ତ ଆଲୋଚନା କରିବା, କିନ୍ତୁ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାର ନଗର ବିଜେଡ଼ି ସଭାପତି ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ଭିତରେ ଚର୍ଚ୍ଚା ରହିଛି?
ନାଇଁ, ଦେଖନ୍ତୁ, ଚର୍ଚ୍ଚା କିଛି ନାହିଁ। ସରକାର ତ ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେବ ଏବଂ କେନ୍ଦ୍ରାପଡ଼ାକୁ ନିଶ୍ଚିତ ଭାବରେ ପ୍ରତିନିଧିତ୍ୱ ମିଳିବ ମନ୍ତ୍ରିମଣ୍ଡଳରେ ଏବଂ
ସେ ମିଳିବ। ଆପଣଙ୍କ ମତରେ ଆପଣ କ'ଣ ଚର୍ଚ୍ଚାରେ ରହୁଛନ୍ତି? ରାଜନୈତିକ ସମସ୍ତେ ତ ବିଜେଡ଼ି ନେତାମାନେ ଏଠି ବିଜୟ ଲାଭ।
ନାଇଁ, ଦେଖନ୍ତୁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ବେପାର ହେଉଛି ମୁଖ୍ୟମନ୍ତ୍ରୀଙ୍କର, ସେ କାହାକୁ ମନ୍ତ୍ରିମଣ୍ଡଳରେ ନେବେ। କିନ୍ତୁ ତଥାପି ଆମେ ଯାହା ଦେଖୁଛୁ, କେନ୍ଦ୍ରାପଡ଼ାରେ ତିନି ତିନି ଜଣ ହେଭି ୱେଟ୍ ପଲିଟିକାଲ ଲିଡର ଆମର ଅଛନ୍ତି ବିଜେଡ଼ିର। ଜଣେ ହେଉଛନ୍ତି ଆମର କେନ୍ଦ୍ରାପଡ଼ାରୁ ଯିଏ ଜିତିଛନ୍ତି ଶଶିଭୂଷଣ ବେହେରା, ଏକ୍ସ ଫାଇନାନ୍ସ ମିନିଷ୍ଟର। ମହାକାଳପଡ଼ାରେ ଯିଏ ଥିଲେ ଅଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଏକ୍ସ ମିନିଷ୍ଟର। ଆଳିରୁ ଯିଏ ଜିତିଛନ୍ତି ପ୍ରତାପ କେଶରୀ ଦେବ, ସିଏ ମଧ୍ୟ ଏକ୍ସ ମିନିଷ୍ଟର, ରାଜ୍ୟସଭା ମେମ୍ବର। ତେଣୁ ତିନି ତିନି ଜଣ ହେଭି ୱେଟ୍ ଲିଡର ଅଛନ୍ତି ଏବଂ ଯୋଗ୍ୟତା ଭିତରେ ମଧ୍ୟ ସମସ୍ତେ ଯୋଗ୍ୟ ଲୋକ, ଦକ୍ଷ ଲୋକ। ତେଣୁ ଆଶା କରିବା ନବୀନ ବାବୁ ନିଶ୍ଚିତ ଭାବରେ ଜଣେ ଦକ୍ଷ ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ନେବେ ଏବଂ କେନ୍ଦ୍ରାପଡ଼ାର ସେବା କରିବା ପାଇଁ, ରାଜ୍ୟର ସେବା କରିବା ପାଇଁ ସୁଯୋଗ ସୃଷ୍ଟି କରିବେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ କଥା କହୁଛନ୍ତି ଯେ ଯେହେତୁ ତିନି ଜଣ ହେଭି ୱେଟ୍ ଅଛନ୍ତି ଏବଂ ଜଣେ ନୂଆ ମୁହଁ ଅଛନ୍ତି ଏବଂ ପାଟକୁରାର ନିର୍ବାଚନ କରାଯାଏ ନାହିଁ, ନିର୍ବାଚନ ପରେ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ଯେ ଛିଡ଼ା ହେଇଛନ୍ତି, ଯଦି ସେ ବିଜୟ ଲାଭ କରନ୍ତି ପୁଣି 5 ଜଣ ଏଠାରେ ବିଜେଡ଼ିର ବିଧାୟକ ରହିବେ। ତେଣୁ ଯେତେବେଳେ ତର୍ଜମା କଥା ଆସୁଛି, ପୂର୍ବରୁ ମଧ୍ୟ ଅତନୁ ସବ୍ୟସାଚୀ ନାୟକ ଏଠାରୁ ବିଧାୟକ ଜିତିବା ପରେ ମନ୍ତ୍ରୀ ପଦ ହାତେଇଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ଏପଟରେ ଏନର୍ଜି ମିନିଷ୍ଟର ମଧ୍ୟ ଥିଲେ, କିନ୍ତୁ ତାଙ୍କର କିଛି ଅସୁବିଧା ପାଇଁ ସେ ମଧ୍ୟ ମନ୍ତ୍ରୀ ପଦ ଅଧାରୁ ଛାଡ଼ିବାକୁ ପଡ଼ିଥିଲା। ଏପଟରେ ଯଦି କହିବା ଶଶିଭୂଷଣ ବେହେରାଙ୍କ କଥା, ସେ ମଧ୍ୟ ଅର୍ଥମନ୍ତ୍ରୀ ଯେଉଁ ସମୟରେ ରହିଛନ୍ତି ସେ ସମୟରେ
ତମାମ ଆଲୋଚନା ପର୍ଯ୍ୟାଲୋଚନାର ଅବସାନ ଘଟିବ ଆସନ୍ତା 29 ତାରିଖକୁ ଏବଂ ସେଦିନ ହିଁ ସ୍ପଷ୍ଟ ହୋଇଯିବ ପ୍ରକୃତରେ ମନ୍ତ୍ରିମଣ୍ଡଳରେ କେଉଁ କେଉଁ ବିଧାୟକ ସ୍ଥାନ ପାଉଛନ୍ତି, ମାନେ ମନ୍ତ୍ରିମଣ୍ଡଳରେ ନବୀନ କାହାକୁ କେଉଁମାନଙ୍କୁ ସ୍ଥାନ ଦେଉଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା, ଯିଏକି ଆମର ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ସିଧାସଳଖ ସେ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ସେଠି କ'ଣ ମାହୋଲ ଆପଣ ଦେଖୁଛନ୍ତି? ଯେହେତୁ ଚର୍ଚ୍ଚା ହେଉଛି ଏବେ ଆସନ୍ତା 29 ତାରିଖକୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ, ଏବେ ଗୋଟିଏ ପଟେ ପ୍ରସ୍ତୁତି ଚାଲିଛି, କିନ୍ତୁ ଏକଥା ବି ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ସ୍ଥାନ ଦିଆଯିବ, କିଛି ସୂଚନା ମିଳିପାରୁଛି ସେଠୁ?
ନା ପ୍ରବୀଣ, ଆପଣଙ୍କୁ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ, କ'ଣ ଆକଳନ ରହୁଛି, କେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ଏ ସମସ୍ତ କଥା ମୁଁ ଆପଣଙ୍କୁ କିଛି ସମୟ ପରେ କହିବି। କିନ୍ତୁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି ବର୍ତ୍ତମାନ ନବୀନ ନିବାସର ଚିତ୍ର। କାରଣ ଆପଣ ଦେଖନ୍ତୁ, ଦଳର ଯେଉଁମାନେ ରହିଛନ୍ତି ଫ୍ରଣ୍ଟ ଫୁଟ୍ରେ ଯେଉଁମାନେ ଖେଳୁଥିଲେ, ଅର୍ଥାତ୍ ମୁଖପାତ୍ରମାନେ, ପ୍ରାୟ ସବୁ ମୁଖପାତ୍ର ବର୍ତ୍ତମାନ ନବୀନ ନିବାସ ଆସିଥିଲେ। ଆପଣ ଦେଖିପାରୁଥିବେ କିଛିଟା ଦୃଶ୍ୟ, ଯେଉଁମାନେ ଆସିଛନ୍ତି ଏଠିକି ଯଦି ଦେଖିବା ତାହେଲେ ଯେଉଁ ଦଳର ଯେଉଁମାନେ ମୁଖପାତ୍ର ଥିଲେ ସେମାନେ ବର୍ତ୍ତମାନ ଆସିକି ନବୀନ ନିବାସରେ ପହଞ୍ଚିଥିଲେ।
କ'ଣ ଷ୍ଟ୍ରାଟେଜି ରହିଛି, କ'ଣ ଆଲୋଚନା ହେଇଛି, ତା ଯଦିଓ ସ୍ପଷ୍ଟ ହେଇନି। ତା ସହିତ ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଆପଣଙ୍କର ବିଜୟ ଲାଭ କରିଛନ୍ତି, ବିଧାୟକ କଥା କୁହନ୍ତୁ, ସେମାନେ ଆସିକି ପହଞ୍ଚୁଛନ୍ତି ନବୀନ ନିବାସରେ। ବିଭିନ୍ନ ଅଞ୍ଚଳରୁ ନେତାମାନେ ଆସୁଛନ୍ତି। ଯଦି ପ୍ରବୀଣ, ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଭଳି ଭାବରେ ବର୍ତ୍ତମାନ ଆଲୋଚନା ହେଉଛି, ଯେଉଁ ଚର୍ଚ୍ଚା ଚାଲିଛି, ନୂଆ ସରକାର ଗଠନ ହେବ ଆଉ ନୂଆ ସରକାରରେ କେଉଁମାନେ ମନ୍ତ୍ରିମଣ୍ଡଳରେ ନବୀନଙ୍କ କ୍ୟାବିନେଟ୍ ସହଯୋଗୀ ଭାବରେ କାମ କରିବେ, ତ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି।
ଆଚ୍ଛା ପ୍ରୀତିକାନ୍ତ, ଗୋଟେ ଚର୍ଚ୍ଚା ବର୍ତ୍ତମାନ ହେଉଛି ଏବଂ ଖବର ମଧ୍ୟ ଗଣମାଧ୍ୟମରେ ଯାହା ପ୍ରଚାର ହେଉଛି ଯେ ଆଜି ହଁ ଗୋଟେ ସମୀକ୍ଷା ବୈଠକ ନବୀନ ନିବାସରେ ଅନୁଷ୍ଠିତ ହେବାକୁ ଯାଉଛି ବା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠିକି ସମୀକ୍ଷା କରାଯିବ ଯେ ବିଭିନ୍ନ ଜାଗାରେ ଦଳର ପ୍ରଦର୍ଶନ ଖରାପ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଅନେକ ମୁଖପାତ୍ରମାନଙ୍କୁ ଭେଟିବେ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ସ୍ପଷ୍ଟ ହୋଇପାରିଛି ଏ ଖବରରେ କେତେ ସତ୍ୟତା ରହିଛି?
ନା, ଦେଖନ୍ତୁ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, କୋଉଠି ଯୋଉଠି ଯୋଉଠି ପରାଜୟ ହେଇଛି, ଦଳର ପରାଜୟ ହେଇଛି, କାରଣ ଆପଣ ଦେଖିବେ କିଛି ଜାଗାରେ ବିଧାୟକମାନେ ଜିତିଛନ୍ତି, ବିଜୟ ଲାଭ କରିଛନ୍ତି, କିନ୍ତୁ ଏମ୍ପି ହାରିଛନ୍ତି। ଆ ପଛରେ କ'ଣ କାରଣ ରହିଲା? କୋଉଠି ଦଳ ଭିତରେ କିଛି ସମସ୍ୟା ରହିଲା କି? ଯେଉଁମାନେ ନେତା ଅଛନ୍ତି ସେମାନଙ୍କର ଯେଉଁ ଦାୟିତ୍ୱ ଥିଲା ସେମାନେ ଠିକ୍ ଭାବରେ ତୁଲାଇଛନ୍ତି କି ନାହିଁ? ଏ ସମସ୍ତ କଥାକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି, ଯାହା ଆମ ପାଖରେ ରହିଛି, ସୂଚନା ରହିଛି ବିଜେଡି ସୁପ୍ରିମୋ। କିନ୍ତୁ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି, ବିଧିବଦ୍ଧ ଭାବରେ ସମୀକ୍ଷା କରିବ ଦଳ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନି। କେଉଁଠି ସମୀକ୍ଷା ହେବ, ପ୍ରକୃତରେ କେଉଁ କେଉଁ ନେତାମାନେ ସେ ସମୀକ୍ଷା ବୈଠକରେ ସାମିଲ ହେବେ, ମୁଖ୍ୟ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ କି ନାହିଁ, ଏ ସମସ୍ତ ବାବଦରେ ଯେ ଦେଖିବା ଦଳ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଏନି। କିନ୍ତୁ ଏକଥା କୁହାଯାଇପାରିବ, ଦଳ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଉଠି ଯୋଉଠି ଯେଉଁ 8ଟି ଜାଗାରେ ଭାରତୀୟ ଜନତା ପାର୍ଟିର ଯଦି ଦେଖିବା 9ଟି, ଗୋଟିଏ କଂଗ୍ରେସ ଯଦି ଦେଖିବା, 9ଟି ଜାଗାରେ ଯୋଉଠି ଏମ୍ପି ମାନେ ବିଜୟ ଲାଭ କରିଛନ୍ତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ଯେଉଁମାନେ ଜିତିଛନ୍ତି, ତ ସେଠି କ'ଣ ପାଇଁ ଏଭଳି ଫଳାଫଳ ହେଲା? କାରଣ ଯେ ଦେଖିବା ଗୋଟେ ପଟେ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସ୍ପ୍ଲିଟ୍ କଥା କୁହାଯାଉଛି, ବିଭାଜିତ ଭୋଟ କଥା କୁହନ୍ତୁ, କିଛି ଜାଗାରେ ବିଭାଜିତ ହେଇଛି ବୋଲି କୁହାଯାଉଛି, କିନ୍ତୁ ଆଉ କିଛି ଜାଗାରେ ବିଭାଜିତ ନ ହେଇକି ଯଦି ଦେଖିବ ବଡ଼ ମାର୍ଜିନରେ ଜିତିଛନ୍ତି ବିଜେଡିର ସାଂସଦ ମାନେ କଥା କୁହନ୍ତୁ, ବିଧାୟକ ମାନେ କଥା କୁହନ୍ତୁ। ତାହେଲେ ଏଠି କାହିଁକି ହେଲାନି, ସେଠି କାହିଁକି ହେଲା? ଏ କାରଣକୁ ନେଇକି ମଧ୍ୟ ଦଳ ଭିତରେ ତର୍ଜମା ଆରମ୍ଭ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ ସମୀକ୍ଷା ବିଧିବଦ୍ଧ ଭାବରେ ସେ ଯେଉଁ ଅଞ୍ଚଳର ନେତାମାନଙ୍କୁ ସମୀକ୍ଷା କରାଯିବ କି ନାହିଁ, ବା କରାଯିବ ଯଦି କୋଉଠି କରାଯିବ, ଏ ବାବଦରେ ସ୍ପଷ୍ଟ ଭାବରେ ସୂଚନା ନାହିଁ ପ୍ରବୀଣ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ମନ୍ତ୍ରିମଣ୍ଡଳକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ପ୍ରକୃତରେ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ, ଯଦି ପ୍ରବୀଣ ଆପଣଙ୍କୁ ସେ ବାବଦରେ ମୁଁ କହି ରଖିବାକୁ ଚାହିଁବି, ତାହେଲେ ଦୁଇ ତିନିଟି କଥା ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ପ୍ରଥମ କଥା ହେଲା, ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେବ ତାହା ନିଶ୍ଚିତ ଭାବରେ ଯାହା ଲାଗୁଛି ମହିଳାମାନଙ୍କୁ ଫୋକସ୍ ବା ଅଧିକ ସୁଯୋଗ ମିଳିପାରେ ଏଇ ମନ୍ତ୍ରିମଣ୍ଡଳରେ। କାରଣ ଯଦି ଦେଖିବେ, କାରଣ ଯେଉଁ ନିର୍ବାଚନ ପୂର୍ବରୁ ଯଦି ଦେଖିବା ମହିଳାଙ୍କୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ଆସୁଛି ବିଜୁ ଜନତା ଦଳ। 33% ଲୋକସଭା ଆସନରେ ପ୍ରାର୍ଥୀ କରିଛି ଦଳ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଗତକାଲି ଯଦି ଦେଖିବା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ବିଧାୟକ ଦଳ ନେତା ହିସାବରେ ପ୍ରସ୍ତାବ ଆସିଲା, ତାକୁ ସମର୍ଥକ କରିଥିଲେ 9 ଜଣ ମହିଳା। ତ କୋଉଠି ନା କୋଉଠି ପ୍ରତ୍ୟେକ ଯେତେ ଯେଉଁ ଦଳ ରହିଛି, କାର୍ଯ୍ୟ ରହିଛି, ଯେଉଁଠି ଦଳର ପଦକ୍ଷେପ ରହିଛି, ସେଠି ମହିଳାମାନଙ୍କୁ ଆଗକୁ ଅଣାଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ବାର୍ତ୍ତା ଦେବା ପାଇଁ, କାରଣ ଆଗରୁ ଯେଭଳି ଭାବରେ ବାର୍ତ୍ତା ଦେଇଛି ମହିଳାଙ୍କୁ ନେଇକି, ତ ସେଇ ଧାରାକୁ ବଜାୟ ରଖିବ ବିଜେଡି ବୋଲି ଆଶା କରାଯାଇପାରେ ପ୍ରବୀଣ। ତ ସେ ଦୃଷ୍ଟିରୁ ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ତେଣୁ ଏଇ ନୂଆ ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କୁ ସୁଯୋଗ ଅଧିକ ପରିମାଣରେ ମିଳିପାରେ। ତା ସହିତ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ନୂଆ ମୁହଁ ଆସିଛନ୍ତି, ନୂଆ ମୁହଁ ନିଶ୍ଚିତ ଭାବରେ ନୂଆ ମୁହଁ ଯଦି ଦେଖିବା, ନୂଆ ମୁହଁକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି।
ଆଚ୍ଛା ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ପ୍ରଭାତ ପରିଡ଼ା ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି, ପ୍ରଭାତଙ୍କ ପାଖକୁ ମଧ୍ୟ ଟିକେ ଯିବା। ପ୍ରଭାତ, ଆପଣ ଜାଣିଛନ୍ତି ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବିଜେଡି ବାଜିମାତ କରିଛି ବା ସଫଳତା ହାସଲ କରିଛି, ସେ ତମାମ ଜିଲ୍ଲାର ଜନତା ଯେଉଁ ଅଛନ୍ତି, ଲୋକ ଯେଉଁ ଅଛନ୍ତି, ତାଙ୍କର ଗୋଟେ ଆଶା ରହୁଛି ଯେ ଆମ ଜିଲ୍ଲାରୁ କେହି ଜଣେ ମନ୍ତ୍ରୀ ହୁଅନ୍ତୁ। କେନ୍ଦ୍ରାପଡ଼ାବାସୀ କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ପ୍ରବୀଣ କହିବି ଯେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ଅଧିକ ଭୋଟରେ ଅନୁଭବ ମହାନ୍ତିଙ୍କୁ ଏମ୍ପି ପ୍ରାର୍ଥୀଙ୍କୁ ବିଜୟ ଲାଭ କରିଛି, 1,52,000 ଭୋଟରେ ବିଜୟ ଲାଭ କରିଛି। ଅପରପକ୍ଷେ ଦେଖିବାକୁ ଗଲେ ଯେଉଁ ବିଧାୟକମାନେ ବିଜୟ ଲାଭ କରିଛନ୍ତି ସେମାନେ ମଧ୍ୟ ଭଲ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଆପଣ ଆଳି କଥା କୁହନ୍ତୁ, ସେମାନେ 55,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ଆପଣ ଯଦି କହିବେ ରାଜନଗର କଥା, ସେ ମଧ୍ୟ 18,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ମହାକାଳପଡ଼ା କଥା କହିଲେ ସେ 14,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ 6,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି, ଯେଉଁଠି 2-3 ହଜାର ଫରକ ବିଭିନ୍ନ ସମୟରେ ଆସୁଥିଲା। କିନ୍ତୁ ଆମେ ଦେଖିବା ଯଦି ନୂଆ ମୁହଁ କଥା ବିଚାର କରିବେ, ଯାହା ପ୍ରୀତିକାନ୍ତ କହୁଥିଲେ ଯେ ନୂଆ ମୁହଁ କଥା ଯଦି ବିଚାର କରିବେ, ନିଶ୍ଚିତ ଭାବରେ ଧ୍ରୁବ ସାହୁ ଆମର ନୂଆ ମୁହଁ ଏଠାରେ ଅଛନ୍ତି। ଯଦି ପୁରୁଣା ଟ୍ୟାଲେଣ୍ଟ କଥା ବିଚାର କରାଯିବ, ପୁରୁଣା ମନ୍ତ୍ରୀଙ୍କ କଥା ବିଚାର କରାଯିବ, ନିଶ୍ଚିତ ଭାବରେ ଏଠି ଦୁଇ ଦୁଇ ଜଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଶଶିଭୂଷଣ ବେହେରା ଅଛନ୍ତି ପୁରୁଣା ମନ୍ତ୍ରୀ ହିସାବରେ ଯଦି ସ୍ଥାନ ଦେବାକୁ ଚାହିଁବେ। ଯଦି ମାର୍ଜିନର କଥା ହିସାବ କରାଯିବ, ଭୋଟର ମାର୍ଜିନର କଥା, ସମର୍ଥନ କଥା ବିଚାର କରିବେ ନବୀନ ପଟ୍ଟନାୟକ, ତାହେଲେ ପ୍ରତାପ ଦେବ ଅଛନ୍ତି, ଯିଏ 55,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି, ଯିଏ 3,000 ଭୋଟରେ ପରାଜୟ କରିଥିଲେ ଗତଥର, ତା ପୂର୍ବରୁ ତିନିଥର ମାତ୍ର 5,000 7,000 ଭୋଟରେ ବିଜୟ ଲାଭ କରୁଥିଲେ, ଏଥର 55,000 ବ୍ୟବଧାନକୁ ସେ ଚାଲି ଯାଇଛନ୍ତି। ତେଣୁ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ଆଉ ଯଦି ମହିଳାଙ୍କ କଥା ଆସିବ, ମହିଳାଙ୍କୁ ପ୍ରାୟୋରିଟି ଦେବେ, ତା ଭିତରେ ଆସିଯାଉଛି ଯେ ପାଟକୁରା କଥା, କିନ୍ତୁ ପାଟକୁରାରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହୋଇନାହିଁ। କିନ୍ତୁ ତେଣୁ ନିର୍ବାଚନ ପରେ ଯେହେତୁ ମହିଳା ପ୍ରାର୍ଥୀ ଅଛନ୍ତି, ତାପରେ ସେମାନେ ତାଙ୍କ କଥା ବିଚାର ହେବ। ତେଣୁ ଯେଉଁ ଦୃଷ୍ଟିରୁ ବିଚାର କଲେ କେନ୍ଦ୍ରାପଡ଼ା ଜିଲ୍ଲା ତାଙ୍କ ପାଖରେ ଆଗରେ ରହିବ, କାହିଁକିନା ସମୁଦାୟ ପ୍ରାର୍ଥୀ ଏଠାରୁ ବିଜୟ ଲାଭ କରିଛନ୍ତି ଏବଂ ଅଧିକ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି ଏବଂ ନୂଆ ମୁହଁ ମଧ୍ୟ ଏଠାରେ ଅଛନ୍ତି ଏବଂ ପୁରୁଣା ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ତର୍ଜମା କଲାବେଳକୁ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ଆଶା ରଖିବେ ଯେ କେନ୍ଦ୍ରାପଡ଼ାକୁ ନିଶ୍ଚିତ ମନ୍ତ୍ରୀ ପଦ ଆସିବ ଏବଂ ଜଣେ କି ଦୁଇ ଜଣ ହୁଅନ୍ତୁ, ମନ୍ତ୍ରୀ ପଦ ନିଶ୍ଚିତ ଭାବରେ ମିଳିବ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଏବଂ ଏହା ବ୍ୟତୀତ ଆମେ ମଧ୍ୟ କହିବା ଯେ ଆପଣମାନେ
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଲୋଚନା କରନ୍ତୁ, ଆପଣ ଆଲୋଚନା କରନ୍ତୁ ପ୍ରଭାତ ଆପଣ।
ନିଶ୍ଚିତ ଭାବରେ ଆମେ ପଚାରିବା ଯେ ଆପଣ ଏ ଭିତରେ ଏଇସବୁ ବିଭିନ୍ନ ପ୍ରକାର ଯେଉଁ ଫ୍ୟାକ୍ଟର ଆସିଛି, ଆ ଭିତରେ କାହାକୁ ଆପଣ ବେଶୀ ପ୍ରାୟୋରିଟି ଦେଉଛନ୍ତି ମନ୍ତ୍ରୀ ପଦ ନିଶ୍ଚିତ ଭାବରେ ଆସିବ ବୋଲି?
ନାଇଁ, ଦେଖନ୍ତୁ, ସେ କଥା ସ୍ପଷ୍ଟ ଭାବରେ କିଛି କହିହେବ ନାହିଁ। କାହିଁକି ଦେଖନ୍ତୁ, ଯଦି ଆମେ ରିପୋର୍ଟ କାର୍ଡ଼ ଦେଖିବା, ଗତ ଟେନ୍ୟୁରରେ ଶଶିବାବୁ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ଶଶିଭୂଷଣ ବେହେରା, ସିଏ ମଧ୍ୟ ଅତି ସୁଚାରୁ ଢଙ୍ଗରେ ଆର୍ଥିକ ବ୍ୟବସ୍ଥାକୁ ପରିଚାଳନା କରିଛନ୍ତି ଏବଂ ସରକାରକୁ ଲୋକପ୍ରିୟ କରାଇବାର ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଆମେ ଯଦି ଅତନୁବାବୁଙ୍କ କଥା ଚିନ୍ତା କରିବା, ଅତନୁବାବୁ ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ସିଏ ନିରାମୟା ଯୋଜନା ପରି ଏକ ଲୋକ ହିତକାରୀ ଯୋଜନାକୁ ପ୍ରଚଳନ କରିଥିଲେ ଏବଂ ଯାହାଫଳରେ କି ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଲୋକାଭିମୁଖୀ କରିପାରିଥିଲେ। ଆମେ ଯଦି ପ୍ରତାପ ଦେବଙ୍କ କଥା ଚିନ୍ତା କରିବା, ସିଏ ମଧ୍ୟ ସେମିତି କିଛି କରିଥିଲେ, 2 ଟଙ୍କିଆ ଚାଉଳକୁ ଟଙ୍କିକିଆ ଚାଉଳରେ ପରିଣତ କରିଥିଲେ, ତାଙ୍କ ସମୟରେ ହେଇଥିଲା, ସିଏ ଯେତେବେଳେ ସିଭିଲ୍ ସପ୍ଲାଇ ମିନିଷ୍ଟର ଥିଲେ। ତେଣୁ ଏଠି ଆମେ ଦେଖିବା ଯଦି ତିନି ଜଣ ଯାକ ଯୋଗ୍ୟତାରେ କେହି କାହାକୁ କମ୍ ନାହାନ୍ତି, ସମସ୍ତେ।
ନୂଆ ମୁହଁ କଥା ବିଚାର କରାଯିବ,
ନୂଆ ମୁହଁ କଥା ବିଚାର କଲେ ତ ନୂଆ କ୍ୟାଣ୍ଡିଡେଟ୍ ହିସାବରେ ଧ୍ରୁବ ସାହୁ ଜିତିଛନ୍ତି। ସିଏ ମଧ୍ୟ ଜଣେ ଦକ୍ଷ ଲୋକ, ଦକ୍ଷ ସଂଗଠକ, ଅତି ଅମାୟିକ ଲୋକ। ତେଣୁ ଅସୁବିଧା କିଛି ନାହିଁ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ନବୀନ ବାବୁ ଯାହା କରିବେ ନିଶ୍ଚିତ ଭାବରେ ଭଲ କରିବେ।
ଏବଂ ଯେଉଁମାନେ ଅଛନ୍ତି ଅଧିକ ଆଲୋଚନା ପାଇଁ କେବଳ କେନ୍ଦ୍ରାପଡ଼ା ନୁହେଁ, ପୁରା ରାଜ୍ୟର ଅନେକ ଜିଲ୍ଲା ଅଛନ୍ତି ଯେଉଁଠି ବିଜେଡି ଭଲ ପ୍ରଦର୍ଶନ କରୁଛି, ସେଠାକାର ଲୋକଙ୍କର ବର୍ତ୍ତମାନ ଗୋଟେ ଡିମାଣ୍ଡ ରହୁଛି ଯେ ଆମ ଏରିଆରୁ କେହି ଜଣେ ମନ୍ତ୍ରୀ ହୁଅନ୍ତୁ। ବର୍ତ୍ତମାନ ପ୍ରୀତିକାନ୍ତଙ୍କ ପାଖକୁ ଯିବା। ଧନ୍ୟବାଦ ଦେବି ଆପଣଙ୍କୁ ପ୍ରଭାତ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ନୂଆ କରି ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି, ସେମାନଙ୍କର ଗୋଟିଏ ଆଶା ରହୁଛି ଯେ ନୂଆ ହିସାବରେ ଆମକୁ ମନ୍ତ୍ରୀ ପଦ ମିଳୁ। ଅନେକ ଅଭିଜ୍ଞ ରହିଛନ୍ତି, ସେମାନେ ଚାହୁଁଛନ୍ତି ଆମକୁ ମନ୍ତ୍ରୀ କରାଯାଉ ଏବଂ ଅନେକଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ହଟାଇ ଦିଆଯାଇଥିଲା ପୂର୍ବଥର ମାନଙ୍କରେ। ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଗତଥର ଆମକୁ ଅଧାରୁ ସୁଯୋଗ ଦିଆଯାଇଥିଲା, ଆମକୁ ଏଥର ପୁରାପୁରି ଭାବରେ ସୁଯୋଗ ମିଳୁ। ବର୍ତ୍ତମାନ ନବୀନଙ୍କ ପାଇଁ ଗୋଟେ ଆହ୍ୱାନ ରହିବ କି ସମସ୍ତଙ୍କୁ କେମିତି ସନ୍ତୁଷ୍ଟ କରାଯାଇପାରିବ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେଭଳି ଭାବରେ ବିଜୟ ମିଳିଛି ବିଜୁ ଜନତା ଦଳକୁ, ପଞ୍ଚମ ଥର ପାଇଁ ଇତିହାସ ରଚିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ। ତେଣୁ ଆଶା, ଏକ୍ସପେକ୍ଟେସନ ନିଶ୍ଚିତ ଭାବରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଭଲ କରିଛନ୍ତି ସେମାନଙ୍କର ଏକ୍ସପେକ୍ଟେସନ ନିଶ୍ଚିତ ଭାବରେ ରହିବ ମନ୍ତ୍ରିମଣ୍ଡଳରେ ସେମାନଙ୍କର ପ୍ରତିନିଧି ସୁଯୋଗ ପାଆନ୍ତୁ। କିନ୍ତୁ ଯେଉଁ କଥା ଆପଣ ପଚାରୁଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ ବିଜେଡି ସୁପ୍ରିମୋଙ୍କ ପାଇଁ। କିଭଳି ଭାବରେ? କାରଣ ଗୋଟେ ପଟେ ସାଙ୍ଗଠନିକ ଦାୟିତ୍ୱ, ଆଉ ଗୋଟେ ପଟେ ଯଦି ଦେଖିବା ପରଫର୍ମାନ୍ସ, ତା ସହିତ ମହିଳା ରହୁଛନ୍ତି, ନୂଆ ମୁହଁ ରହୁଛନ୍ତି, ବରିଷ୍ଠ ରହୁଛନ୍ତି। ଏ ସମସ୍ତଙ୍କୁ ନେଇକି ଯଦି ଦେଖିବା, ଟୋଟାଲ ଯଦି ଆମେ ଦେଖିବା, 21ଟି କ୍ୟାବିନେଟ୍ ସହଯୋଗୀ ରହିପାରିବେ ସମ୍ପୂର୍ଣ୍ଣ ଭାବରେ, ଯାହା ରହିଛି ସଂଖ୍ୟା ରହିଛି ଆମର ବିଧାନସଭାର। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେତୋଟି ମନ୍ତ୍ରୀପଦ ଯେ ଶପଥ ନେଉଛନ୍ତି ତାକୁ ନିଶ୍ଚିତ ଭାବରେ ଜଣାପଡ଼ିବ ଆଉ ଦିନକ ପରେ। କିନ୍ତୁ କୁହାଯାଇପାରେ ଯେଉଁ ଅବିଭକ୍ତ ଯେଉଁ 13ଟି ଜିଲ୍ଲା ରହିଛି, ସେ 13ଟି ଜିଲ୍ଲାରୁ ଜଣକୁ ଲେଖାଏଁ ପ୍ରତିନିଧିତ୍ୱ ମିଳିବ ବୋଲି ଆଶା କରାଯାଇପାରେ। କାରଣ ଯଦି ଦେଖିବା 13 ହେଲେ ନିଶ୍ଚିତ ଭାବରେ ଯେଉଁ ରହିଛି ଅଙ୍କ ରହିଛି, ଯେଉଁ ସାଙ୍ଗଠନିକ ଦକ୍ଷତା ଯେଉଁ ରହିଛି ଯେଉଁମାନଙ୍କର, ସେମାନଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ଦେଖିବାକୁ ପଡ଼ିବ ଏଇ ଯେଉଁ କେତେ ଜଣ ମନ୍ତ୍ରୀକୁ ସେ ନେଉଛନ୍ତି, ଯେହେତୁ ତାଙ୍କର ହେଉଛି ପ୍ରେରୋଗେଟିଭ, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ସେ କେତେ ଜଣ ମନ୍ତ୍ରୀଙ୍କୁ ନେଉଛନ୍ତି ପ୍ରଥମ କଥା ଦେଖିବାକୁ ପଡ଼ିବ ପ୍ରବୀଣ। ତା ସହିତ ସେଥିରେ ବରିଷ୍ଠଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି, ଯୁବକଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି, ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଏହା କୁହାଯାଇପାରିବ, ନିଃସନ୍ଦେହରେ କୁହାଯାଇପାରିବ ଏ ମନ୍ତ୍ରିମଣ୍ଡଳରେ ଅଧିକ ପରିମାଣରେ ମହିଳାଙ୍କୁ ସୁଯୋଗ ମିଳିବ। କାରଣ ଯଦି ଆପଣ ବିଗତ ଦିନର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳଙ୍କର ତାଙ୍କର ପଦକ୍ଷେପକୁ ଦେଖିବେ, ନିଶ୍ଚିତ ଭାବରେ ତା ଅନୁମାନ ଲଗାଇ ହେବ ଯେ କି ମନ୍ତ୍ରିମଣ୍ଡଳରେ କୋଉଠି ନା କୋଉଠି ମହିଳାଙ୍କୁ ଗୁରୁତ୍ୱ ମିଳିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ମହିଳାଙ୍କୁ ଗୁରୁତ୍ୱ ମିଳିବ, ସେମାନଙ୍କ ମଧ୍ୟରୁ ସେଇ ଯେଉଁ କେତେ ଜଣ ମନ୍ତ୍ରୀ ପଦ ପାଇବେ ତା ଭିତରେ କିଏ କିଏ ସେମାନେ? ଯଦି ସେ କଥା ଆମେ ଦେଖିବା ତାହେଲେ ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଆପଣଙ୍କୁ ନେବାକୁ ଚାହିଁବି। ଉପକୂଳ ଓଡ଼ିଶାରୁ ଯଦି ଦେଖିବା, ଯାଜପୁର କଥା ମୁଁ ଆପଣଙ୍କୁ ପ୍ରଥମେ କରିବାକୁ ଚାହିଁବି। ପ୍ରମିଳା ମଲ୍ଲିକ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ଏଥର ମଧ୍ୟ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ସ୍ନେହାଙ୍ଗିନୀ ଛୁରିଆ, ସିଏ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ ପୂର୍ବ ସରକାରରେ। ତ ଏବେ ନୂଆ ସରକାର ହେଉଛି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ପ୍ରମିଳା ମଲ୍ଲିକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯଦି ଦେଖିବା ଯୋଉ ନୂଆ ମୁହଁ କଥା ଯଦି ଦେଖିବା ମନ୍ତ୍ରିମଣ୍ଡଳରେ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଟୁକୁନି ସାହୁଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କାହା ଉପରେ ଚୂଡ଼ାନ୍ତ ମୋହର ଲଗାଉଛନ୍ତି, ପ୍ରକୃତରେ କ'ଣ ଆଧାର ରଖୁଛନ୍ତି? ଯଦି ଆଧାର କଥା ଆମେ ଦେଖିବା, ଗୋଟେ କଥା ଗୋଟେ ପ୍ରବୀଣ ଗୋଟେ କଥା କୁହାଯାଇପାରିବ, ଏଇ ଯୋଉ ନିର୍ବାଚନ।
ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ନବୀନ ନିବାସ ସମ୍ମୁଖରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମ୍ଭାବନା କାହାର ଅଧିକ ଅଛି, ମାନେ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, ଏ ତମାମ ଦିଗ ଉପରେ କ'ଣ ଆଧାର ରହିପାରେ, ଏ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଆକଳନ ଏବଂ ଅନୁମାନ ହିଁ କରିପାରିବା, କାରଣ ନବୀନଙ୍କର ଗୋଟି ଚାଳନାକୁ ସହଜରେ ବୁଝିପାରିବା ଇଏ ସମ୍ଭବ ନୁହେଁ।